ଠକ ମୌଲାନା କୈଫ ଖାନର ଫିଟୁଛି ଗୁମର। କୈଫି ଖାନର 11ଟି ଆକାଉଣ୍ଟ ଠାବ କରିବା ସହ ସେୟାର ମାର୍କେଟରେ 16 ଲକ୍ଷ ଏବଂ ମୋବାଇଲ ଦୋକାନରେ 15 ଲକ୍ଷ ଟଙ୍କା ଖଟେଇଥିବା ଯାହା ମଧ୍ୟ ସୂଚନା ସାମ୍ନାକୁ ଆସିଛି। 11ଟି ଆକାଉଣ୍ଟ ଠାବ ବର୍ତ୍ତମାନ ହୋଇଛି। ତା ନାଁରେ ଯେଉଁ ଆକାଉଣ୍ଟ ରହିଛି 11ଟି, ତାକୁ ଠାବ କରାଯାଇଛି। ସେୟାର ମାର୍କେଟରେ ଲଗାଇଛି 16 ଲକ୍ଷ ଟଙ୍କା, ଇଏ ମଧ୍ୟ ସୂଚନା ଯାହା ରହିଛି। ଲୋକଙ୍କୁ ଠକି ଅଏସ ଆରାମ କରୁଥିଲା ଏଇ କୈଫି। ମଙ୍ଗଳାବାଗ ପୋଲିସ କୈଫି ନାଁରେ 3ଟି ମାମଲା ରୁଜୁ କରି ତଦନ୍ତ କରୁଛି। କଟକରୁ ଭଦ୍ରକ ଯାଏଁ ଠକ ମୌଲାନାର ଚେର ଲମ୍ବିଛି।
କେଫିକୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିବ ମଙ୍ଗଳାବାଗ ଥାନା ପୋଲିସ। ତନ୍ତ୍ର ମନ୍ତ୍ର ନାଁରେ 60 ଲକ୍ଷ ଟଙ୍କା ଚୂନ ଲଗାଇ ଗିରଫ କରିଥିଲା ପୋଲିସ। ଗତକାଲି କଟକ ମଙ୍ଗଳାବାଗ ଥାନାରେ ଠକ ମୌଲାନା ନାଁରେ ଆଉ ଏକ ଅଭିଯୋଗ ବି ହୋଇଥିଲା। ଗୁଣି ଗାରଡ଼ି ଆଳରେ ସେ 5 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ କରିଛନ୍ତି ଭଦ୍ରକର ଜଣେ ବ୍ୟକ୍ତି। ଭୂତ ଭୟ ଦେଖାଇ ଅଭିନବ ବାଟରେ ଲୁଟୁଥିଲା କେଫି ଖାନ। ପୋଲିସ ହାବୁଡ଼ରେ ପଡ଼ିବା ପରେ ତାର କାରନାମାର ପର୍ଦ୍ଦାଫାଶ ହୋଇଛି। ତେବେ ତଦନ୍ତର ଅଗ୍ରଗତି କ'ଣ ରହିଛି ଏବଂ କିଭଳି ଚାଲିଛି ତଦନ୍ତ, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି କିରଣ କାନୁନଗୋ ବର୍ତ୍ତମାନ ରହୁଛନ୍ତି। କିରଣ, ଆଉ ଅଧିକ କ'ଣ ଗୁମର ବର୍ତ୍ତମାନ ସୁଦ୍ଧା ଫିଟିଲାଣି? ଆମେ ଅନୁମାନ କରୁଥିଲେ ଯେତେବେଳେ ଇଏ ପ୍ରଥମ ଯେଉଁ ମହିଳାଙ୍କୁ ଇଏ ଚୂନ ଲଗେଇଥିଲେ ବା ଠକାମିର ଶିକାର ହୋଇଥିଲେ ମହିଳା ଜଣଙ୍କ, ଲକ୍ଷାଧିକ ଟଙ୍କାର ଠକେଇ କରାଯାଇଥିଲା। ତାପରେ ଲାଗୁଥିଲା କି ଜଣଙ୍କ ପରେ ଜଣେ, ଇଏ କେବଳ ଏଇ ଗୋଟିଏ ମହିଳାଙ୍କୁ ଟାର୍ଗେଟ କରିନଥିବେ, ଯେଉଁମାନଙ୍କୁ ଏହା ଭିତରେ ସେ ଠକିଛନ୍ତି ଏବଂ ଚୂନ ଲଗେଇଛନ୍ତି, ଏମାନେ ସମସ୍ତେ ଧୀରେ ଧୀରେ କରିକି ସାମ୍ନାକୁ ଆସିବେ। ଇଏ ଆମେ କହିବା ଆରମ୍ଭ ମାତ୍ର।
ଦେଖନ୍ତୁ, ଦୁଇଟି ଜିନିଷ ସାମ୍ନାକୁ ଆସିଛି। ଆପଣଙ୍କ ଘରେ ଯଦି କିଛି ଅଜବର ଘଟଣା ଘଟୁଛି, ଆପଣ ଭୟ କରୁଛନ୍ତି, କିମ୍ବା ଆପଣଙ୍କ ଘରେ କିଛି ଦେହ ଖରାପ ରହୁଛି, ଆପଣ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛନ୍ତି, ତେବେ ମୌଲାନା କୈଫ ଖାଁଙ୍କୁ ଭେଟନ୍ତୁ। ଦ୍ୱିତୀୟ କଥା ହେଉଛି, ଯଦି ଆପଣଙ୍କ ଘରେ 50 ଲକ୍ଷ ଟଙ୍କା ଅଛି, ତାକୁ ଯଦି କୋଟିଏ ଟଙ୍କା କରିବାକୁ ଚାହିଁବେ, ତାହେଲେ କୈଫ ଖାଁଙ୍କୁ ଭେଟନ୍ତୁ। ଏଭଳି ଲୋଭ ଏବଂ ଭୟର ପ୍ରଶବର୍ତ୍ତୀର ଯେଉଁଟା ଫାଇଦା ଉଠାଇଛି ଏଇ ମୌଲାନା କୈଫ ଖାଁ। ପ୍ରଥମ ମହିଳା ଯେଉଁ 60 ଲକ୍ଷ ତାଙ୍କ ଘରେ ସେ ଯାଇ କହୁଥିଲେ ଯେ ଭୟ ଲାଗୁଛି, ତାଙ୍କ ମା ବେଡ୍ ରିଡେନ୍ ଅଛନ୍ତି ଏବଂ ତାଙ୍କୁ ଭୟ ଲାଗୁଛି। ତାପରେ ସେ ଯେତେବେଳେ ବୁଝିଦେଲା ତାଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କ ପାଖରେ ପଇସା ଅଛି, ସେ ତାର କହିଲା ଯେ ତନ୍ତ୍ରମନ୍ତ୍ର ସାହାଯ୍ୟରେ ତାଙ୍କ ଘରେ ଯେଉଁ ଧନ ପୋତା ହେଇକି ରହିଛି ତାକୁ ଯଦି ଖୋଳିବେ ନିଶ୍ଚିତ ରୂପେ ପଇସା ବାହାରିବ। ଟଙ୍କାର ଲୋଭ ଦେଖେଇ ବାରମ୍ବାର ବାରମ୍ବାର ତାଙ୍କଠୁ 60 ଲକ୍ଷ ଟଙ୍କା ଡ୍ରାଫ୍ଟ ମାଧ୍ୟମରେ ନେଇଗଲା। ତାପରେ ଯେଉଁ ଦୁଇଟି ଅଭିଯୋଗ ଆସିଛି, ଗୋଟେ ଅଭିଯୋଗ ହେଉଛି ସମାନ ଭଦ୍ରକରେ 5 ଲକ୍ଷ ଟଙ୍କା ନେଇଥିଲା। ଦ୍ୱିତୀୟ ଅଭିଯୋଗ ଯେଉଁଟା ହେଇଛି ଚାକିରି ଏବଂ ହୀରା ବ୍ୟବସାୟ କରିବା, ତାମାନେ ଅର୍ଥାତ୍ ସେ ବିଭିନ୍ନ ପ୍ରକାର ଭଣ୍ଡ ଠକ, ତା ମୁଣ୍ଡକୁ ଯେପରି ପ୍ରକାର ଠକାମିର ବୁଦ୍ଧି ଆସୁଛି ସେ ଆପଣଙ୍କୁ ଚୂନ ଲଗେଇ ଦେଇପାରେ। ଯଦି ମୌଲାନା କୈଫ ଖାନକୁ ଯେଉଁମାନେ ଭେଟିଛନ୍ତି, ହୁଏତ ୟା ମଧ୍ୟରେ କିଏ ରାକେଟ୍ ଥିବ, କାହିଁକିନା ଆପଣ ତ ସିଧାସଳଖ ଭାବେ ମୌଲାନା କୈଫ ଖାନକୁ ଜାଣିପାରିବେନି କି ଆପଣ ମୌଲାନା କୈଫ ଖାନକୁ କେମିତି ଚିହ୍ନିବେ? ଗୋଟେ ଲୋକ କଟକ ଭଦ୍ରକର ଲୋକ କଟକରେ କେମିତି ଜାଣିବ? ଅର୍ଥାତ୍ ୟା ଭିତରେ ଜଣେ କିଏ ଗୋଟେ ମାଷ୍ଟର ମାଇଣ୍ଡ ରହିଛି ଯିଏ ମୌଲାନା କୈଫ ଖାନର ପ୍ରଚାର ପ୍ରସାର କରିଛି, ଯାହାଦ୍ୱାରା ମୌଲାନା କୈଫ ଖାନ ପାଖକୁ ବଡ଼ ବଡ଼ ଲୋକ ଆସି ଭେଟିଛନ୍ତି। ଯାହା ପାଖରେ ପଇସା ଅଛି ସେଇମାନେ ହିଁ ଆସିଛନ୍ତି। ଯିଏ କାହାର ପଇସାକୁ ଡବଲ କରିଦେବ ଏବଂ କାହାର ଚାକିରି କରାଇଦେବ, କାହାକୁ ହୀରା ବ୍ୟବସାୟ କରିଦେବ, ଏଇଭଳି ଭାବେ ଠକିଛି। ଯଦି ତଦନ୍ତର ଅଗ୍ରଗତି କଥା କହିବା, ପୋଲିସ ଯାହା କହୁଥିଲା, ବର୍ତ୍ତମାନ ଆମେ ଥାନା ଅଧିକାରୀଙ୍କ ସହିତ କଥା ହେଉଥିଲୁ, ଯେହେତୁ ଆଜି ରବିବାର ଛୁଟି ଦିନ ଅଛି, କୌଣସି ପ୍ରକାର ଆଇନଗତ ପ୍ରୋସେସ୍ ହେଇପାରିବ ନାହିଁ, ତେଣୁକରି ହୁଏତ ସୋମବାର କାଲି ଅଛି। ସେମାନେ ରିମାଣ୍ଡକୁ ଆଗକୁ ବଢ଼ାଇବା ପାଇଁ ବା ରିମାଣ୍ଡର ଯେଉଁ କାଗଜପତ୍ର ରହିଛି ପ୍ରସ୍ତୁତ କରିବା ପାଇଁ 2 ଦିନ ସମୟ ଲାଗିବ। ରିମାଣ୍ଡ ତ ନିହାତି ରୂପେ ସେମାନେ ନେବେ, କାହିଁକିନା ଯେଉଁ ଆକାଉଣ୍ଟ ଠାବ କରାଯାଇଛି, 11ଟି ଆକାଉଣ୍ଟ ଠାବ କରାଯାଇଛି ଏବଂ ତାର ଯେଉଁ 16 ଲକ୍ଷ ଟଙ୍କା ସେୟାର ମାର୍କେଟ ରହିଛି, 15 ଲକ୍ଷ ଟଙ୍କା ମୋବାଇଲ ଦୋକାନରେ ସେ ନିବେଶ କରିଛି, ସବୁ ଜିନିଷ ତ ପୋଲିସ ଫ୍ରିଜ୍ କରିବ। ତା ଛଡ଼ା ସେ ତ ଯେଉଁଦିନ ଗିରଫ ହୋଇଥିଲା 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଠୁ ଜବତ ହେଇଥିଲା, ଦାମୀ କାର୍ ବାଇକ୍ ମଧ୍ୟ ଜବତ କରିଥିଲା ପୋଲିସ। ତେବେ ସବୁ ଜିନିଷକୁ ପୋଲିସ ରିମାଣ୍ଡରେ ନେଇ ତଦନ୍ତ କରିବ। ତେବେ ସବୁଠୁ ପୋଲିସ ପାଇଁ ଗୋଟେ ବଡ଼ ଦିଗ ରହିବ ଯେଉଁ ତାର ଆକାଉଣ୍ଟ ଯେଉଁ ରହିଛି, ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ଟଙ୍କା ଦେଣନେଣ ହେଇଛି, ସେ ଯେଉଁ କାରବାର ସେ ପାସବୁକ୍ ଯାଞ୍ଚ କରିବା ପାଇଁ ସମୟ ଲାଗିବ। କାହିଁକିନା ଯଦି 11ଟି ଆକାଉଣ୍ଟ ଅଛି ମାନେ 11ଟି ବ୍ୟାଙ୍କ, ହୁଏତ 5ଟି ବ୍ୟାଙ୍କରେ ମଧ୍ୟ ଭିନ୍ନ ଭିନ୍ନ ଆକାଉଣ୍ଟ ହେଇଥିବ। ଆପଣ ଗୋଟିଏ ଆକାଉଣ୍ଟ ଖୋଲିବା ପୂର୍ବରୁ ଭାବୁଛନ୍ତି ଯେ ପଇସା ରହିବ କି ନାହିଁ, ବାଲାନ୍ସ 500 ଟଙ୍କା ରହିବ କି ନାହିଁ। ଗୋଟେ ଲୋକ ଯଦି 11ଟି ଆକାଉଣ୍ଟ ଚଲାଉଛି, ନିଶ୍ଚିତ ରୂପେ ସେ କଳାଧନ କିଛି ରଖିଥିବ। ତେଣୁକରି ଯେଉଁ ରହିଛି ପ୍ରୋସେସ୍, ସେ ନିଶ୍ଚିତ ବ୍ୟାଙ୍କରୁ ତଥ୍ୟ ଆଣିବେ ଏବଂ ଟଙ୍କା ନେଣଦେଣ କାହାକୁ ହେଇଛି, ଟଙ୍କା କେମିତି ନିବେଶ କରୁଥିଲା, ଟଙ୍କା କିଏ କିଏ ଦେଉଥିଲେ।
ସବୁ ଜିନିଷକୁ ନେଇ ପୋଲିସ
ଏବଂ କିରଣ, ଆପଣ ଯାହା କହୁଛନ୍ତି ଇଏ ବି ପ୍ରକୃତରେ ଗୋଟେ ବହୁତ ବଡ଼ ଦିଗ। ବର୍ତ୍ତମାନ ପୋଲିସର ଖୋଳତାଡ଼ ଆରମ୍ଭ ହେବ ଏବଂ ଇଏ ଆକାଉଣ୍ଟରେ ଟଙ୍କାର ନେଣଦେଣ ୟାର କାହା ସାଙ୍ଗରେ ହେଇଛି, ଫ୍ରିକ୍ୱେଣ୍ଟଲି କାହା ସାଙ୍ଗରେ ହେଇଛି, ଏବଂ ଯାହା କହୁଛନ୍ତି କିରଣ, ଗୋଟେ ବଡ଼ ସୂଚନା ଆମକୁ ଦେଉଛନ୍ତି କିରଣ କାନୁନଗୋ ଆମର କଟକ ପ୍ରତିନିଧି, ଯେ ଇଏ ଜଣେ ବ୍ୟକ୍ତି ଏତେ ବଡ଼ ଗୋଟେ ସିଣ୍ଡିକେଟ୍ ଚଳାଇ ପାରିବ ନାହିଁ, ଠକାମିର ଲୋକଙ୍କୁ ବଶବର୍ତ୍ତୀ କରିପାରିବ ନାହିଁ। ୟା ଭିତରେ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଏହାର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ କରୁଥିବେ ଏବଂ ଇଏ ଲମ୍ବା ସମୟ ଧରି ଇଏ ଲକ୍ଷାଧିକ ଟଙ୍କାରେ ଖେଳୁଥିଲା, ଲକ୍ଷାଧିକ ଟଙ୍କାର ଚୂନ ଲଗାଉଥିଲା ଏବଂ ମୌକା ପାଇଲେ ମାଟି ତଳେ କିଛି ଜିନିଷ ବା କିଛି ଧାତୁ ପୋତି ଦେଉଥିଲା, ପରବର୍ତ୍ତୀ ସମୟରେ ବିଶ୍ୱାସ ଜଣାଇବା ପାଇଁ ଚେଷ୍ଟା କରୁଥିଲା ଯେ ଏଇ ମାଟି ତଳୁ ଏତିକି ଜିନିଷ ବାହାରିଛି, ପରବର୍ତ୍ତୀ ସମୟରେ ଖୋଳିଲେ ଆହୁରି ବାହାରିବ। ତେଣୁ ଲୋଭ ବି ବଢ଼ାଉଥିଲା ଲୋକଙ୍କ ଭିତରେ। ଆଉ କିଏ କିଏ ଏ ଲୋକ ଦ୍ୱାରା ଠକାମିର ଶିକାର ହୋଇଛନ୍ତି ସେମାନେ ବି ଆଗକୁ ଆସିବା ଦରକାର, ପୋଲିସ ପର୍ଯ୍ୟନ୍ତ ପହଞ୍ଚିବା ଦରକାର, ପୋଲିସ ଇନଭେଷ୍ଟିଗେସନରେ ସହଯୋଗ କରିବାର ବି ଆବଶ୍ୟକତା ରହିଛି। କିରଣ କାନୁନଗୋ ରହିଥିଲେ ଆମ ପ୍ରତିନିଧି ଆମ ସହିତ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।